ତମେ ଏମିତି ଏପଟ ସେପଟ ହେଇ ବୁଲୁଛ କ'ଣ? ଗୋଟେ ଜାଗାରେ ସ୍ଥିର ହେଇକି ବସୁନ।
କେମିତି ବସିପାରିବେ ଦୁର୍ଗା? ହଁ, ସନ୍ଧ୍ୟା ହେବାକୁ ବସିଲେଣି ଆସି, ଏଯାଏଁ ମୋ ଝିଅ ଘରକୁ ଫେରିଲାନି। କାବ୍ୟା ମିଳିଲା କି ନାହିଁ ତାହା ବି ଜଣା ନାହିଁ। କେଦାର ଗୌରୀ କିଛି ଖବର ଦଉନାହାନ୍ତି। ଏଥିରେ ମନ କୋଉଠି ସ୍ଥିର ହବ ନା ଶାନ୍ତିରେ କୋଉଠି ବସି ହବ?
ଆରେ ମୁଁ ତ ଦେଖୁଛି ଏ ଘରେ ଆମେ ବାପା ମାଙ୍କୁ ଛାଡ଼ିକି ମୋ ଝିଅ ପାଇଁ କାହାରି କିଛି ବି ଚିନ୍ତା ନାହିଁ। ସମସ୍ତେ ବେଶ ଆରାମସେ ବସିଛନ୍ତି। ଲୋକଟାର ଦେହ ଭଲ ନାହିଁ, ଟେନସନରେ ତାଙ୍କର ଛାତି ପେନ୍ ହଉଛି, ତାଙ୍କ ଚିନ୍ତା ବି କାହାରି ନାହିଁ। ଆଉ ସେ କେଦାର ଗୌରୀ ସେତେବେଳଠୁ ଗଲା ଯାଇଛନ୍ତି ଯେ ଯାଇଛନ୍ତି। ଆଉ ସେମାନଙ୍କୁ ନିର୍ଭର କରିକି ଏମାନେ ସମସ୍ତେ ବେଶ ଆରାମସେ ବସିଛନ୍ତି। ସେ ବିଷୟରେ କିଛି ଖବର ଅନ୍ତର ନାହିଁ କି କିଛି ଆଲୋଚନା ବି ନାହିଁ।
ମାମା, ମୁଁ କେଦାର ଭାଇଙ୍କୁ କଣ୍ଟିନ୍ୟୁଅସଲି ଫୋନ୍ କରୁଛି, ସେ ମୋ ଫୋନ୍ ରିସିଭ୍ ହିଁ କରୁନାହାନ୍ତି। ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି।
ସେଇଆ ତ, କାବ୍ୟାଙ୍କର ମନପସନ୍ଦର ଖାଇବା କେତେ ଗୁଡାକ ହେଇଛି, ହେଲେ ଖାଇବା ଗୁଡାକ ସବୁ ଥଣ୍ଡା ହେଇଗଲାଣି। କେହି ବି ଖାଇପାରୁନାହାନ୍ତି। ଥଣ୍ଡା ହେଲେ କଣ ଖାଇବା ଭଲ ଲାଗିବ?
ହେଇ, ଚୁପ୍ କର। ଏଇ ସମୟରେ ଏସବୁ କୁହାଯାଏ? କେତେବେଳେ କୋଉ କଥା କହିବା କଥା ସେସବୁ କ'ଣ ଶିଖିପାରିଲୁନି ଆଜି ଯାଏ? ଆଚ୍ଛା, ତୋ ବାପା ମା କ'ଣ ତତେ ଏଇଆ ଶିଖେଇଛନ୍ତି? ହଁ।
ହେଇଲୋ, ସାଙ୍ଗେ ସାଙ୍ଗ ମୋ ବାପା ମାଙ୍କ ଦୋଷ, ସେ ବି ପୁଣି ସମସ୍ତଙ୍କ ସାମ୍ନାରେ। ୟାଙ୍କୁ ୟାଙ୍କ ଶାଶୁ କଣ ଏଇଆ ଶିଖେଇଛନ୍ତି? ହେଇ ଯା ମ।
ପୃଥିବୀ ପଛେ ପ୍ରଳୟ ହେଇଯାଉ, ସବୁବେଳେ ୟାର ଗୋଟିଏ ଚିନ୍ତା, ଖାଇବି ଖାଇବି ଖାଇବି। ଖାଇବା ଥଣ୍ଡା ହେଇଗଲା, କେମିତି ଖାଇବି? ଛି।
ଓହୋ, ଟିକେ ଚୁପ୍ ରୁହ। ସେ ତାକୁ ପାଟି କରୁଛି, ଇଏ ତାକୁ ଗାଳି କରୁଛି। ଏସବୁ କରିବା ବନ୍ଦ କର। ଠାକୁରେ କରନ୍ତୁ କେମିତି କାବ୍ୟା ଭଲରେ ଭଲରେ ଘରକୁ ଫେରି ଆସୁ। ଦେଖ ଦୁର୍ଗା, କାବ୍ୟା ପାଇଁ ସମସ୍ତେ ଚିନ୍ତାରେ ଅଛନ୍ତି, ସେଇଥିପାଇଁ ତ ମୁଁ ଠାକୁରଙ୍କ ଆଗରେ ମନ୍ତ୍ର ଜପ କରୁଛି। ମୋର ପୁରା ବିଶ୍ୱାସ କେଦାର ଗୌରୀ ଉପରେ, ସେମାନେ ନିଶ୍ଚୟ କାବ୍ୟାକୁ ଖୋଜି ଘରକୁ ନେଇ ଆସିବେ।
ହେ ଭଗବାନ, ବଡ ମା, ଏମାନେ ଦି ଜଣ ଆସିଛନ୍ତି, କାବ୍ୟକୁ ନେଇକି ଆସିନାହାନ୍ତି।
ଖବରଦାର ଯଦି ମୋ ଘରେ ଗୋଡ଼ ଦିଅ। କାଇଁ ମୋ ଝିଅ କାଇଁ? ତାକୁ ନ ଆଣି ତମେମାନେ ଚାଲି ଆସିଲ।
ମୋ ଝିଅର ଏସବୁ କଣ ହେଇଛି? ତା ଦେହରେ ଏତେ ଦାଗ।
ଆମେ ବି ଜାଣିନୁ, ସେ ଆମକୁ ବି ଦେଖିକି ଡରିକି ଦୌଡ଼ିକି ପଳଉଥିଲେ।
ଆରେ ମା, ତୁ ଡରୁଛୁ କ'ଣ ପାଇଁ? ବା ଘରେ ଅଛୁ, ଆମମାନେ ସମସ୍ତ ପାଖରେ ଅଛୁ। ତୁ ଏଠି ନିରାପଦରେ ଅଛୁ ମା, ଆମମାନଙ୍କ ପାଖରେ ପୁଣି ଡର କ'ଣ? ହଁ, ତୁ ଆସିଲୁ, ଆ ଭିତରକୁ ଆ।
ଇଏ କି ଅବସ୍ଥା ହେଇଛି ତାର? ସେ ଏମିତି ଡରୁଛି କଣ ପାଇଁ? କଣ ହେଇଛି ତାର? ତାର ଏସବୁ କିଏ କରୁଛି? ଏସବୁ ଏଇ ଦୁଇ ଜଣଙ୍କ ପାଇଁ ହେଇଛି। ଏମାନେ ତାକୁ ବାଧିଲା ଭଳିଆ ନ କହନ୍ତି କି ସିଏ ଘର ଛାଡ଼ିକି ନ ଯାଇକି ତାର ଏ ଅବସ୍ଥା ନ ହୁଏ। ବହୁତ ଦୋଷ ଏଇ ଦି ଜଣଙ୍କର।
ଓହୋ ଦୁର୍ଗା, କାହିଁକି ଦୁଆର ମୁହଁଟାରେ ଠିଆ ହେଇକିରି ପାଟି କରୁଛୁ? ଏଇଟା କ'ଣ ପାଟି କରିବାର ସମୟ? ହଁ, ଆଉ କୋଉମାନଙ୍କ ଉପରେ ପାଟି କରୁଛୁ? ଯୋଉ ଦି ଜଣ ତାକୁ ଖୋଜିକି ଘରକୁ ଆଣିଛନ୍ତି ସେଇମାନଙ୍କ ଉପରେ? ତୋ ଝିଅ ଭଲରେ ଭଲରେ ଘରକୁ ଆସିଲା ନା ନାଇଁ? କିଏ ଆଣିଲେ ତାଙ୍କୁ? କେଦାର ଆଉ ଗୌରୀ। କେଦାର, ଗୌରୀ, ତାକୁ ଭିତରକୁ ନେଇକି ଆସ। ଆ ମା, ଭିତରକୁ ଆ।
ଦିଦି, ମୋ କଥା ମାନ, ଘର ଭିତରକୁ ଚାଲ। ତୁମେ ଡରୁଛ କ'ଣ ପାଇଁ? ଆମେ ଘରକୁ ଆସିଲେଣି, ପୁଣି ଡର କ'ଣ? ମୋ କଥା ମାନ ଦିଦି, ଭିତରକୁ ଆସ, ଆସ।
କାବ୍ୟା, ମୁଁ ଅଛି ପା, ଡରନି, ମୋଟେ ଡରନି। ଆସ, ଆସିଲ, ଭିତରକୁ ଆସ।
କାବ୍ୟା, ତୁ କୁଆଡ଼େ ଯାଇଥିଲୁ?
ତୁ ମୋ ପାଖକୁ ଆସନି, ଦୂରେଇକି ରୁହ, ମୋ ଠାରୁ ଦୂରେଇକି ରୁହ। କେହି ବି ମୋ ପାଖକୁ ଆସନି। ନାଇଁ ନାଇଁ, ମୋ ପାଖକୁ କେହି ବି ଆସିବନି, କେହି ବି ନୁହଁ।
ଦିଦି, ଦିଦି, ମୋ କଥା ବୁଝ ଦିଦି।
କାବ୍ୟା, ସେ ଛୁରୀ ଫୋପାଡ଼ି ଦେ। କାବ୍ୟା,
କାବ୍ୟା, କାବ୍ୟା, ସେ ଛୁରୀ ଛାଡ଼ି ଦିଅ।
କାବ୍ୟା, କାବ୍ୟା, ନାଇଁ।
ଦୂରରେ ରୁହ, ନହେଲେ ମୋ ପାଖକୁ ଆସିଲେ ମୁଁ ମାରିଦେବି, ମାରିଦେବି ମୁଁ।
କଣ ହେଲା ମୋ ଝିଅର? କଣ ହେଲା? ଆରେ କାହାର ନଜର ଲାଗିଗଲା ତାକୁ? କଣ ପାଇଁ ସେ ଏମିତି ହଉଛି? ମୁଁ ଏବେ କଣ କରିବି?
ଓହୋ ଦୁର୍ଗା, ଟିକେ କାନ୍ଦନି ପ୍ଲିଜ।
ଅପା, ଏଇଟା କାନ୍ଦିବା ସମୟ ନୁହଁ।
ଧୈର୍ଯ୍ୟ ଧର ଦୁର୍ଗା, ଆଗ ଯାଇ ଝିଅ କଥା ବୁଝେ।
ମୋ ପାଖକୁ ଆସନି, ଆସନି କହୁଛି।
କାବ୍ୟା, ମୁଁ ତ ବାପା କହୁଛି, ତୁ ମତେ ଚିହ୍ନି ପାରୁନୁ?
ମାରିଦେବେ, ମୁଁ ମାରିଦେବେ କହୁଛି, ମାରିଦେବେ ମା। ଏ ସମସ୍ତେ ତାରି ଲୋକ, ଏ ସମସ୍ତେ ମତେ ଧରି ନେଇ ତାକୁ ଦେଇଦେବେ, ଦେଇଦେବେ ତାକୁ।
କିଏ କିଏ ସେ? ତୁ କାହା କଥା କହୁଛୁ?
ସେ ମତେ ବହୁତ ହଇରାଣ କରୁଛି, ବହୁତ ହଇରାଣ କରୁଛି ମତେ। ମତେ କେହି ବି ଛୁଆନା, ସମସ୍ତେ ମତେ ଦୂରେଇକି ରୁହ।
କାବ୍ୟା, କିଏ ସେ ଲୋକ? କିଏ ତମକୁ ହଇରାଣ କରିଛି?
ହେଇ ଦେଖ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ମାନେ ସେ ତମରି କଥା ହିଁ କହୁଛି। ଆଉ ତମେ ତାକୁ ଗାଳି ବି ଦେଇଥିଲ, ତମରି କଥା ଶୁଣିକି ସେ ବାହାରକୁ ପଳେଇଥିଲା।
ଆରେ ସିଏ କଣ କହିବ, ମୁଁ କହୁଛି। ଆଜି ମୋ କାବ୍ୟର ଏ ଅବସ୍ଥା ପାଇଁ କେଦାର ହିଁ ଦାୟୀ।
ବାସ୍, ଏବେ ଏସବୁ ଏଠି ବନ୍ଦ କର। ସେ କଥା ମାନିବନି ତ ତାକୁ କୌଣସି ମତେ ରୁମ୍ ଭିତରକୁ ନେଇକି ଚାଲ। ତାକୁ କାବୁ କରିବା ପରେ ଡକ୍ଟରଙ୍କୁ ଡାକିବାକୁ ପଡ଼ିବ।
ହଁ, ଦିଦି ଠିକ କଥା କହିଛନ୍ତି। ଆଉ ତମେ ଅନେଇଛ କ'ଣ? ପ୍ରକାଶ, ବିକାଶ, ସୁରଜ, କେଦାର, ଚାଲ ଧର ତାକୁ ରୁମକୁ ନେଇଯିବା।
ମୋ ପାଖକୁ କେହି ବି ଆସନି। ନାଇଁ,
କାବ୍ୟା, ଛୁରୀ କାବ୍ୟା।
ନାଇଁ କାବ୍ୟା, କାବ୍ୟା, ସେଟା ଛୁରୀ।
କାବ୍ୟା ରହ, କାବ୍ୟା ରହ, ଏମିତି କରନି।
ନାଇଁ, ମୋ ପାଖକୁ
କାବ୍ୟା,
ଦିଦି, ଦିଦି, ମୋ କଥା ଟିକେ ଶୁଣ, ମୋ କଥା ଶୁଣ। ମୁଁ ଜାଣିଛି ତମକୁ ଯୋଉ ଲୋକଟା ହଇରାଣ କରିଛି ସେ ବହୁତ ଖରାପ, ବହୁତ ଖରାପ। ମୁଁ ନିଜେ ତାକୁ ଦଣ୍ଡ ଦେବି, କିନ୍ତୁ ତମେ ଏମିତି ଡରନି ଦିଦି। ସେ ଛୁରୀଟା ମତେ ଦେଇଦିଅ, ତମ ହାତ କଟିଯିବ। ଦିଦି, ଦିଦି, ମୋ କଥା ଶୁଣ ଦିଦି, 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 ସେ ଛୁରୀଟା ମତେ ଦେଇଦିଅ ଦିଦି। ମୋ କଥା ଟିକେ ଶୁଣ ଦିଦି, ତମ ହାତ କଟିଯିବ, ବୁଝିବାକୁ ଚେଷ୍ଟା କର ଦିଦି। ତମେ କାହିଁକି ଡରୁଛ ଦିଦି? ଆମେ ସମସ୍ତେ ଅଛୁ ନା। ସେ ଛୁରୀଟା ମତେ ଦେଇଦିଅ।
ଏ ଗୌରୀ,
ଗୌରୀ, କେୟାରଫୁଲ।
ଦିଦି, ଦିଦି, ଏଇଟା ଦିଅ, ତମ ହାତ କଟିଯିବ।
ଏ ଗୌରୀ,
ଗୌରୀ, ଦେଖିକି।
ଦିଦି, ଦିଦି, ବୁଝିବାକୁ ଚେଷ୍ଟା କର। ଛାଡ଼।
ଗୌରୀ,
ଗୌରୀ,
ଗୌରୀ, ଗୌରୀ। ତମେ ଏଇଠି ଠିଆ ହେଇଥାଅ, ମୁଁ ତମ ପାଇଁ ଫାଷ୍ଟ ଏଡ୍ ବକ୍ସ ନେଇକି ଆସୁଛି।
କାବ୍ୟା, କବାଟ ଖୋଲ, କବାଟ ଖୋଲ ମା। କାବ୍ୟା, କବାଟ ଖୋଲ।
କାବ୍ୟା, କବାଟ କଣ ପାଇଁ ବନ୍ଦ କଲୁ ରେ ମା? କବାଟ ଖୋଲ, ଖୋଲ କବାଟ।
କାବ୍ୟା, କାବ୍ୟା, କବାଟ ଖୋଲ। ଦିଦି ଶୁଣ ମୋ କଥା, କବାଟ ଖୋଲି ଦେ।
ବଡ଼ ମା, ଯଦି କାବ୍ୟା ଫ୍ୟାନରେ ରସି ଲଗେଇଛନ୍ତି।
ଚୁପ୍ କର ବୀଣା, ପାଟିରୁ ତୋର କୋଉ ଭଳିଆ କଥା ବାହାରୁଛି? ସ୍ଥାନ କାଳ ପାତ୍ର ତୋର କିଛି ନାହିଁ। ଅପା, ତା କଥାକୁ ଧରିବନି ପ୍ଲିଜ।
ଏ ରୁହ ରୁହ, ଗୌରୀ ଆସିଲାଣି। କାବ୍ୟା କେବଳ ଗୌରୀ କଥା ହିଁ ଶୁଣେ। ଗୌରୀ, ଯା ମା, ତୁ କାବ୍ୟାକୁ ଯାଇକି ବୁଝା।
ଦିଦି, ଦିଦି, କବାଟ ଖୋଲ। ଦିଦି, ତମେ ଜମା ବି ଡରନି, ଆମେ ସମସ୍ତେ ଅଛୁ। ପ୍ଲିଜ ଦିଦି, ପ୍ଲିଜ କବାଟ ଖୋଲିଦିଅ। ଦିଦି, ଦିଦି, ମୋ କଥା ମାନ, କବାଟ ଖୋଲ। ସମସ୍ତେ ତମ ପାଇଁ ବହୁତ ବ୍ୟସ୍ତ ହଉଛନ୍ତି। ମୋ ସୁନା ଦିଦିଟା ପରା, କବାଟ ଖୋଲ।
ବାସ୍, ବହୁତ ହେଇଗଲା କାବ୍ୟା, ଏବେ ତୁ ଟିକେ ଶାନ୍ତ ହେଇଯା। ନାଟକର ପ୍ରଥମ ସିନ୍ ତ ଅଲରେଡି ଓଭର, ଏବେ ଦ୍ୱିତୀୟ ସିନ୍ ଆରମ୍ଭ ହେବାକୁ ଯାଉଛି। ଯୋଉଟା ସତ ସେଇ ସଂଳାପ କହ। କହ ଗୌରୀ, ତୁ ମୋ କେଦାରଙ୍କୁ ମୋଠୁ ଛଡ଼େଇ ନେଇଥିଲୁ, ଏବେ ମୁଁ କେଦାରଙ୍କୁ ତୋଠୁ ଛଡ଼େଇ ନେବି, ଛଡ଼େଇ ନେବି ମୁଁ।
ଦିଦି, ଦିଦି, ଟିକେ ବୁଝିବାକୁ ଚେଷ୍ଟା କର।
କାବ୍ୟା,
ହେ ଭଗବାନ,
ଦିଦି, ମୋ କଥା ଟିକେ ଶୁଣ। ଦିଦି, କବାଟ ଖୋଲ।
ସେ କବାଟକୁ ଭାଙ୍ଗି ଦିଅ, ଭାଙ୍ଗି ଦିଅ, ସେ କବାଟକୁ ଭାଙ୍ଗି ଦିଅ।
ବିକାଶ, କେଦାର, କବାଟ ଭାଙ୍ଗ।
ଆଜ୍ଞା କେଦାର, ଆସ ଆସ କେଦାର।
ଜଲ୍ଦି
କାବ୍ୟା, କବାଟ ଖୋଲ। କାବ୍ୟା, କିଛି ଭୁଲ କରନି।
ଭାଙ୍ଗି ଦିଅ।
କାବ୍ୟା, ଏବେ ପୋଜିସନ ନେଇନେ, ରୋଲିଂ, ଆକ୍ସନ, ଆରମ୍ଭ କର।